ବହୁତ ଦିନ ପରେ ନୂଆ ଭିଡ଼ିଓଟେ ଅପଲୋଡ଼ କରୁଛି। And since I am not uploading video because of lack of time, several people are commenting that I have taken bribe and have been keeping silent. I am afraid of different authorities. ମୋ ପରି ଆଟିଚ୍ୟୁଡ୍ ଥିବା ମଣିଷ କେବେ ବି ଏଇଟା କରିପାରିବ? କେବେ ବିଶ୍ୱାସ ଲାଗୁଛି? ଏସବୁକୁ ସାଇଡ୍ ଲାଇନ୍ରେ ନଉ, ସିଧା ପଏଣ୍ଟକୁ ଆସୁ। ଏକ ବଡ଼ ଗଣମାଧ୍ୟମରେ ଗୋଟେ ଜିନିଷ ପଢ଼ିବାକୁ ପାଇଲି, ସ୍ୱାସ୍ଥ୍ୟ କାର୍ଡ଼ ପାଇଁ ହାତ ଗୁଞ୍ଜା ନେଉଥିବା ଅଭିଯୋଗ। କେନ୍ଦ୍ର ସରକାର ଆୟୁଷ୍ମାନ ଭାରତ ଯୋଜନାରେ ଲୋକଙ୍କୁ ସ୍ୱାସ୍ଥ୍ୟ କାର୍ଡ଼ ଦେଉଥିବା ବେଳେ ଏଥିପାଇଁ ହିତାଧିକାରୀଙ୍କୁ ସ୍ୱାସ୍ଥ୍ୟ ବିଭାଗକୁ କାର୍ଡ଼ ବାବଦ 30ରୁ 50 ଟଙ୍କା ଦେବାକୁ ପଡ଼ୁଥିବା ଅଭିଯୋଗ ହୋଇଛି। ଏହି କାର୍ଡ଼ ନିଃଶୁଳ୍କ ଯୋଗାଇ ଦିଆଯାଉଛି। କେତେକ ବ୍ୟକ୍ତି ଏହାର ଫାଇଦା ନେଉଥିବା ଅଭିଯୋଗ ହୋଇଛି। ସୁନାବେଡ଼ା ଓ ସିମିଲିଗୁଡ଼ା ସହରର କେତେକ କେନ୍ଦ୍ରରେ ଏହି ସ୍ୱାସ୍ଥ୍ୟ କାର୍ଡ଼ ଦିଆଯାଉଛି। ହାତଗୁଞ୍ଜା ଦେବାକୁ ପଡ଼ୁଥିବାରୁ ବିଭାଗର ଏଭଳି କାର୍ଯ୍ୟକୁ ନେଇ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଜିଲ୍ଲା ପ୍ରଶାସନ ଓ ସମ୍ପୃକ୍ତ ବିଭାଗ ଏ ଦିଗରେ ଦୃଷ୍ଟି ଦେବାକୁ ଦାବି ହୋଇଛି। ଏହି ସମ୍ପର୍କରେ ସିମିଲିଗୁଡ଼ା ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଆକାଉଣ୍ଟାଣ୍ଟ, ଏଇଟା ମେନ୍ ପଏଣ୍ଟ, ଏହି ସମ୍ପର୍କରେ ସିମିଲିଗୁଡ଼ା ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଆକାଉଣ୍ଟାଣ୍ଟ କାଜଲ ଗୁପ୍ତାଙ୍କୁ ପଚାରିବାରୁ ଯେଉଁମାନେ ପଇସା ଆଦାୟ କରୁଛନ୍ତି ସେମାନେ କାର୍ଡ଼ ଆକ୍ଟିଭେସନର ଚାର୍ଜ ନେଉଛନ୍ତି। ଆଚ୍ଛା, ମ୍ୟାଡ଼ାମକୁ ଜଣା କି କୋଉ ବାବଦରେ ପଇସା ନେଉଛନ୍ତି? ମ୍ୟାଡ଼ାମକୁ totally she is aware of the thing. Kajal Gupta ହେଲା, ଆକାଉଣ୍ଟାଣ୍ଟ କାଜଲ ଗୁପ୍ତା। ଯାହା ନେବା କଥା ନୁହଁ, ଏହା ସମ୍ପୂର୍ଣ୍ଣ ମାଗଣାରେ କରିବା କଥା। ଏଭଳି କହୁଥିବା ଅଭିଯୋଗ ଆସିଛି। ସେମାନେ ଆମର ଟିମ୍ ନୁହନ୍ତି। ସେମାନେ ଯଦି ଆପଣଙ୍କର ଟିମ୍ରେ ନୁହନ୍ତି ତ ଆକ୍ଟିଭେସନ୍ କରିବାର ପ୍ରୋଟୋକଲଟା ସେମାନେ ଜାଣିଛନ୍ତି। And if they are giving a service, against that service ସେଟାକୁ ଆପଣମାନେ ଟ୍ୟାକ୍ସେବଲ୍ ଇନକମ୍ରେ କାହିଁକି ପକେଇ ଦେଉନାହାନ୍ତି? ତଥାପି ଏ ନେଇ ଉପରିସ୍ଥିତ ଅଧିକାରୀକୁ ଜଣାଇବା ବୋଲି ସେ କହିଛନ୍ତି। ହଉ, ସେ ଜଣାଇବେ। ଅନ୍ୟପଟେ ବେଆଇନ ଟଙ୍କା ଆଦାୟକୁ ନେଇ କୋରାପୁଟ ସିଡିଏମ୍ଓ ବରଦାକାନ୍ତ ମିଶ୍ରଙ୍କୁ ତାଙ୍କ ମୋବାଇଲ ନମ୍ବର 943999049 5ରେ ଯୋଗାଯୋଗ କରିଥିଲେ ସୁଦ୍ଧା ସେ ଫୋନ୍ କଲ୍ ଗ୍ରହଣ କରିନଥିଲେ। ସେ ଫୋନ୍ କଲ୍ କାହିଁକି ଗ୍ରହଣ କରିବେ? He is a CDMO. ତାଙ୍କ କାନ୍ଧ ଉପରେ ଟୋଟାଲ ଜିଲ୍ଲାର ସ୍ୱାସ୍ଥ୍ୟ କେତେ ପ୍ରକାରର ଏକ୍ଜିକ୍ୟୁଟ୍ ହେଉଛି, ହେଲ୍ଥ କେୟାର ସର୍ଭିସ କେଉଁ ପ୍ରକାରର ଏକ୍ଜିକ୍ୟୁଟ୍ ହେଉଛି, ତାଙ୍କୁ ଟେନସନ୍ ରହୁଛି। ପ୍ଲସ୍ ମାଇନସ୍, ମେନଲି ମାଇନସ୍ଟା ଘୋଡ଼େଇବା ପାଇଁ ତାଙ୍କୁ ସମୟ ଅଭାବ ହେଇଗଲାଣି। ତ ଫୋନ୍ କଲ୍ ଏ ଟାଇପ୍ର ସିରିୟସ୍ ସିଚୁଏସନରେ କାହିଁକି ସେ ଉଠେଇବେ? Just think about it. ୟା ସହିତ ଯୋଉ ଲୋକ ଗଡ଼ା ପାଠ ପଢ଼ା ଜାଣିଥିଲେ ମଧ୍ୟ ଇଣ୍ଟରନେଟରେ ରିଲ୍ସ ସ୍କ୍ରଲ୍ କରିବା ପାଇଁ ସମୟ ସିନା ହୁଏ, କିନ୍ତୁ How to acquire ଆୟୁଷ୍ମାନ କାର୍ଡ, how to submit the application for ଆୟୁଷ୍ମାନ କାର୍ଡ, ଏତିକି ହେଲେ ନେଟ୍ରେ ଟାଇପ୍ କଲେ ସବୁ ଜିନିଷ ଇଜିଲି ମିଳିପାରିବ। ସେଟା ନ କରିକିରି ଏ ଟାଇପ୍ର ଲୋକମାନେ ଯିଏ ଯିଏ ଥାର୍ଡ଼ ପାର୍ଟି ଏଜେନ୍ସି, ଗୋଟେ ଫେକ୍ ଏଜେନ୍ସି ଜେନେରେଟ୍ କରିକିରି ଯେଉଁ 50 ଟଙ୍କା ହଉ, 100 ଟଙ୍କା ହଉ, 500 ଟଙ୍କା ବି ହଉ ଆଦାୟ କରୁଛନ୍ତି, ସେମାନେ ମୋ ହିସାବରେ କିଛି ଖରାପ କାମ କରୁନାହାନ୍ତି। As they are providing service, they will take the money. But people, because of their ignorance, who are giving them the money or the fees, are responsible for such type of chaos. ଏଥିରେ କମନ ମ୍ୟାନ୍ କମ୍ପ୍ଲିଟଲି ଦାୟୀ। ନିଜେ ଏଜୁକେଟ୍ ହେବେନି କି ଅନ୍ୟକୁ କରିବାକୁ ବି ଦେବେନି। Slavery is the genes which have been injected in our veins, and in one way or the other we are the slaves of the system without questioning the system that what is our rights and healthcare sector ରେ ଆମ ଅଧିକାର ଆମେ କେମିତି କରି ନେଇପାରିବୁ, ସେଇଟା ନ ପଚାରିବା ଦ୍ୱାରା ଏ ଟାଇପ୍ର ସିଚୁଏସନ୍ ଏରାଇଜ୍ କରୁଛି। ଆଶା କରୁଛି ଭିଡ଼ିଓକୁ ଭରପୁର ମାତ୍ରାରେ ସେୟାର କରିବେ। ଯେଉଁ ବି ପ୍ଲାଟଫର୍ମରେ ଦେଖୁଛନ୍ତି, ସେଇ ପ୍ଲାଟଫର୍ମକୁ ଫଲୋ କରି ୟୁଟ୍ୟୁବ୍ ଚ୍ୟାନେଲ୍ ଆକର୍ଷଣ ରୋର୍ସ କୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବେଇବେ for getting the new notification of uploading our videos. And more importantly, like କରନ୍ତୁ, କମେଣ୍ଟ କରନ୍ତୁ, ଟିକେ ହେଲେ ଗାଳି କରନ୍ତୁ, so that we can improve. Till then, take care, stay safe and be healthy.